ସମସ୍ତେ ତ ବିରୋଧୀ କେହିନାହାନ୍ତି, ସମସ୍ତେ ଭାଇ ଭଉଣୀ। ଆମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବାସିନ୍ଦା। ଭଗବାନ ଜୟ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ଉପରେ ଆଶୀର୍ବାଦ ଦେଇଛନ୍ତି। ଶଙ୍ଖ ଚିହ୍ନ ଆଗରୁ ଜିତୁଥିଲା, ଏବେ ବି ଜିତିବ। ନିବେଦନ କରିବି କି ମୋ ଖଣ୍ଡପଡ଼ାବାସୀ ତାଙ୍କ ବୋହୂଟିକୁ, ଝିଅଟିକୁ କେବେ ନିରାଶ କରନ୍ତୁନି। ମୋତେ ଖଣ୍ଡପଡ଼ାର ବିଧାୟକ ପ୍ରାର୍ଥିନୀ ଭାବେ ଦେଖନ୍ତୁ। ମୁଁ ତାଙ୍କର ସବୁ ଅସୁବିଧା ଦୂର କରିବାକୁ ଚେଷ୍ଟା କରିବି। ପାନୀୟ ଜଳର ସବୁ ଅସୁବିଧା ଦୂର କରିବି। ଚାଷୀ ପ୍ରଧାନ ଦେଶ ଯେହେତୁ ଆମ ଓଡ଼ିଶା, ଖଣ୍ଡପଡ଼ାରେ କେମିତି ଚାଷ ପାଇଁ କୌଣସି କୃଷକ ବି ଅସୁବିଧା ନ ହୁଅନ୍ତୁ, ସେଥିରେ ସେ ତାଙ୍କ ପେଟ ପୋଷନ୍ତି ତାଙ୍କ ପରିବାରର, ସେଥିପାଇଁ ମୁଁ ସେଇଟା ନିହାତି ଗୁରୁତ୍ୱ ଦେବି।
କଂଗ୍ରେସ ଆଉ ବିଜେପି ଦି ଜଣଙ୍କ ଭିତରୁ କିଏ ଆପଣଙ୍କର ବେଶୀ ବଡ଼ କମ୍ପିଟିଟର ଲାଗୁଛନ୍ତି?
କେହି ବି ନୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ ଆମ ବିଜୁ ଜନତା ଦଳ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ସମସ୍ତେ ଭୋଟ ଦିଅନ୍ତୁ, ତାଙ୍କ ଝିଅଟିକୁ ଭୋଟ ଦିଅନ୍ତି, ସବୁବେଳେ ମୋତେ ବି ଜିତେଇକି ଖଣ୍ଡପଡ଼ାରୁ ଆଣନ୍ତୁ।
ଆଉ ଗୋଟେ କଥା ହେଉଛି, ଅନୁଭବ ପଟ୍ଟନାୟକ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ତେଣୁକରି ତାଙ୍କ ଆପଣଙ୍କର ଟିକେଟ୍ ଘୋଷଣା ପରେ ତାଙ୍କର ଇସ୍ତଫା ଦେବା, ଆପଣଙ୍କ ଯଦି ସେ ସ୍ୱାଧୀନ ଛିଡ଼ା ହୁଅନ୍ତି ତାହେଲେ ଆପଣଙ୍କ ପାଇଁ ଅସୁବିଧା ହେବ କି?
ନାଇଁ, କିଛି ବି ଅସୁବିଧା ହେବନି। ଖଣ୍ଡପଡ଼ାବାସୀ ମୋତେ ନିହାତି ଆଶୀର୍ବାଦ ଦେବେ। ମୁଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀକି ସମ୍ମାନ ଦେବେ, ମୋତେ ଜିତେଇବେ, ମୁଁ ନିହାତି ବିଶ୍ୱାସ।
ଆଉ କାହାର କ'ଣ ଅଛି?